ଚନ୍ଦାପଣ ଆଜିକାଲି ସମାଜର ଏକ ବଡ଼ ସମସ୍ୟା ଘଟିଛି। ଏହା ପୁରୁଷ ନୁହେଁ, ଏବେ ଇଭେନ୍ ସ୍ତ୍ରୀମାନଙ୍କ ମଧ୍ୟରେ ଦେଖାଯାଇଥାଏ। ସାଧାରଣତଃ ୟଙ୍ଗ ଜେନେରେସନର ଲୋକମାନେ ପ୍ଲାଷ୍ଟିକ୍ ସର୍ଜନମାନଙ୍କୁ କନସଲ୍ଟ କରିଥାନ୍ତି। ଏହା ୟଙ୍ଗ ଜେନେରେସନମାନଙ୍କୁ ଯେତେବେଳେ ଦେଖାଯାଇଥାଏ, ସେମାନେ ନିଜକୁ ବହୁତ ବୃଦ୍ଧ ଅବସ୍ଥା ଭଳିଆ ଲାଗନ୍ତି, ଯାହାଦ୍ୱାରା ସେମାନେ ବହୁତ ନିଜକୁ ଦୁଃଖ କରନ୍ତି ଏବଂ ବିବାହ ପାଇଁ ତାଙ୍କର ପ୍ରପୋଜାଲ୍ ମଧ୍ୟ କଟିଯାଇଥାଏ। ତ ସେଥିପାଇଁ ସେମାନେ ପ୍ଲାଷ୍ଟିକ୍ ସର୍ଜନମାନଙ୍କୁ କିମ୍ବା ଦେଖା କରିକି ଚିକିତ୍ସା ପାଇଁ ଆସିଥାନ୍ତି, ଆମମାନଙ୍କୁ କନସଲ୍ଟ କରିଥାନ୍ତି। ଚନ୍ଦାପଣ କିମ୍ବା ଯେଉଁ ଏଲୋପେସିଆ କିମ୍ବା ବାଲ୍ଡନେସ୍ ଯେଉଁ କୁହାଯାଏ, ସେୟା ତାର ବହୁତ ପ୍ରକାର କାରଣ ଅଛି, ଯେଉଁଟାକି ପ୍ରଥମ କାରଣ ହେଉଛି ଜେନେଟିକ୍ସ। ଜେନେଟିକ୍ସ ମିନ୍ସ ପିତାମାତାଙ୍କର ଯଦି ପ୍ୟାରେଣ୍ଟସର ଅଛି, ଫାଦରର ଅଛି ତାହେଲେ କିମ୍ବା ଗ୍ରାଣ୍ଡ ଫାଦର ଅଛି, ତାର ନେକ୍ସଟ ଜେନେରେସନ୍ସ ମାନଙ୍କୁ ଏଫେକ୍ଟେଡ଼ ହେଇଥାନ୍ତି, ଯେଉଁଟାକି ଆମେ କହିଥାଉ ମେଲ୍ ପ୍ୟାଟର୍ନ ବାଲ୍ଡନେସ୍ ଯେଉଁଟା ସେଇଟା କମନଲି ଥାଏ। ଏବଂ ଦ୍ୱିତୀୟ ହେଉଛି ସିଗାରେଟ୍ ସ୍ମୋକିଂ ଯେଉଁମାନେ କମନଲି କରିଥାନ୍ତି, ସେମାନଙ୍କର ଗୋଟେ one of the main cause ହେଉଛି ହେୟାର ଲସ୍। ତୃତୀୟ ଯେଉଁଟା ଡେଣ୍ଡ୍ରଫ୍, ମାନେ ମେଡ଼ିକାଲ କଜ୍ ଯେଉଁଟା, ଯାହାଦ୍ୱାରା କି ମୁଣ୍ଡରେ ଯଦି ରୁପି ହେଇଥାଏ, ସେ ଯେଉଁ ରୁପି କାରଣ ଯୋଗୁଁ ହେୟାର ଲସ୍ ହୋଇଥାଏ। ତା ପାଇଁ ଟ୍ରିଟମେଣ୍ଟ ବି କରିବା ଦରକାର ଇମିଡ଼ିଏଟଲି, ଅଦରୱାଇଜ୍ ସେ ହେୟାର ବହୁତ ଲସ୍ ହୋଇଥାଏ। ଚତୁର୍ଥ ହେଉଛି ଗର୍ଭବତୀ ସମୟରେ ଯଦି ସ୍ତ୍ରୀ ଲୋକମାନେ ଏଇ ଯେଉଁ ଆଣ୍ଟି ଏପିଲେପ୍ଟିକ୍ ଡ୍ରଗ୍ ଖାଆନ୍ତି କିମ୍ବା ଯଦି ଆଣ୍ଟି କ୍ୟାନ୍ସର ଯେଉଁମାନେ ଯେଉଁ ପେସେଣ୍ଟମାନେ, କ୍ୟାନ୍ସର ପେସେଣ୍ଟମାନେ ଯେଉଁ ଆଣ୍ଟି କ୍ୟାନ୍ସର ଡ୍ରଗ୍ ଖାଆନ୍ତି, ଗୋଟେ ଗୋଟେ ପେସେଣ୍ଟମାନଙ୍କର ଯେଉଁମାନେ ଭୋମିଟିଂ ହୁଏ, ଆଣ୍ଟି ଏମେଟିକ୍ ଡ୍ରଗ୍ରେ ମଧ୍ୟ ଏଇ ହେୟାର ଲସ୍ର କାରଣ ଦେଖାଯାଇଥାଏ। ଚନ୍ଦାପଣ ଡିପେଣ୍ଡ କରୁଛି କେତେ ହେୟାର ଲସ୍ରୁ। ଛୋଟ ଯଦି କମ୍ ହେୟାର ଲସ୍ ଅଛି କିମ୍ବା ମିଡ଼ିୟମର ହେୟାର ଲସ୍ ଅଛି କିମ୍ବା ଅଧିକ ଲସ୍ ଅଛି, ସେଇ ଉପରେ ଡିପେଣ୍ଡ କରିଥାଏ ଚନ୍ଦାପଣ। ତ ସେଇଠି ତା ଅନୁସାରେ ଗୋଟେ କ୍ଲାସିଫିକେସନ୍ ମେଡ଼ିକାଲ ଟର୍ମିନୋଲୋଜିରେ କରାଯାଇଛି, ନରଉଡ୍ କ୍ଲାସିଫିକେସନ୍ସ। ତ ସେଇ କ୍ଲାସିଫିକେସନ୍ଟା ଗ୍ରେଡ୍ 1ଠୁ ଆରମ୍ଭ କରି ଗ୍ରେଡ୍ 7 ଯାଏଁ, ଯେଉଁଟାକି ଗ୍ରେଡ୍ 1, 2, 3 କମ୍ ହେୟାର ଲସ୍ ଥାଏ, ଯେଉଁଟାକି ଫ୍ରଣ୍ଟ ପାର୍ଟରେ ଆମେ ଯେଉଁଟା କହୁଛନ୍ତି ଫ୍ରଣ୍ଟାଲ ହେୟାର ଲସ୍, ତା ନାଁ ହେଉଛି ଗ୍ରେଡ୍ 1, 2, 3ରେ ଥାଏ। ଯେଉଁଟା ମଝି ପୋର୍ସନଟା ରହିଥାଏ ଏବଂ ଫ୍ରଣ୍ଟଟା ଲସ୍ ହୋଇଥାଏ, ଯେଉଁଟାକି ଗ୍ରେଡ୍ 4, 5। ଏଇଟା କମନଲି ଯେଉଁମାନଙ୍କର କମ୍ପ୍ଲିଟଲି ବାଲ୍ଡ ଥାଆନ୍ତି କିମ୍ବା ପଛପଟେ ଯେଉଁ ହେୟାର ଥାଏ, ସେଟାକୁ ଗ୍ରେଡ୍ 7 ଡିଗ୍ରୀ ହିସାବରେ କାରଣ ଗଣିତ କରାଯାଇଥାଏ। ଚନ୍ଦାପଣର ପ୍ରଥମ ଚିକିତ୍ସା ହେଉଛି ଆମେ ମେଡ଼ିକାଲ ଟ୍ରିଟମେଣ୍ଟର ହିସାବରେ ଆମେ କରିଥାଉ। ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟଟା ଯଦି ଫେଲୁଅର୍ ହେଇଗଲା ପରେ ସର୍ଜରୀ ଆମେ ପ୍ଲାନ୍ କରିଥାଉ। ତ ମେଡ଼ିକାଲ ଟ୍ରିଟମେଣ୍ଟଟା କମନଲି ଆମେ ଯେମିତି ଆପଣଙ୍କୁ କହିଥିଲି ଡେଣ୍ଡ୍ରଫ୍ ପାଇଁ, ତ ଡେଣ୍ଡ୍ରଫ୍ ପାଇଁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କରୁ, ଆଣ୍ଟି ଡେଣ୍ଡ୍ରଫ୍, ତ କ୍ୟାମ୍ପସ୍ ଯେଉଁଟାକି ଆଣ୍ଟି କିଟୋକୋନାଜଲ କିମ୍ବା ଇଟ୍ରାକୋନାଜଲ ଯେଉଁ ଟ୍ୟାବଲେଟ୍ ଦେଇଥାଉ କିମ୍ବା କିଟୋକୋନାଜଲର ଶ୍ୟାମ୍ପୁ ୟୁଜ୍ କରିଥାଉ, ଯେଉଁଟା କଣ୍ଟିନ୍ୟୁଡ଼ ଫର୍ ଆରାଉଣ୍ଡ ଆମେ ଯଦି କରିବା 2 ମାସରୁ 3 ମାସ ପର୍ଯ୍ୟନ୍ତ, ତାହେଲେ ଡେଣ୍ଡ୍ରଫ୍ ଲସ୍ ହୋଇଯାଏ, ଡେଣ୍ଡ୍ରଫ୍ ଦୂର ହୋଇଯାଇଥାଏ। ତ ସେଇଠି ମଧ୍ୟ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଇଥାଏ। ତା ପୂର୍ବରୁ ଆମେ ମେଡ଼ିକାଲ ଯେଉଁ ଚିକିତ୍ସା ଯେଉଁ ଆରମ୍ଭ କରିଥାଉ, ତା ପୂର୍ବରୁ କିଛି ଗୋଟେ ଟେଷ୍ଟ କରିବାକୁ ପେସେଣ୍ଟମାନଙ୍କୁ କହିଥାଉ, ଯେଉଁଟାକି ଥାଇରଏଡ଼ ଦ୍ୱାରା ମଧ୍ୟ ବେଳେବେଳେ ହେଇଥାଏ। ଥାଇରଏଡ଼ ଟେଷ୍ଟ କରାଯାଇଥାଏ ଆଉ ହରମୋନ୍ ଟେଷ୍ଟ ମଧ୍ୟ କରାଯାଇଥାଏ। ଯଦି ହରମୋନ୍ର ଇମ୍ବାଲାନ୍ସ ଥାଏ, ତାହେଲେ ଆମେ ସେଠି ଆଣ୍ଟି ହରମୋନ୍ର କରେକ୍ସନ୍ ମଧ୍ୟ କରାଯାଇଥାଏ। ଏବଂ ବେଳେବେଳେ କଣ୍ଡିସନ୍ସ ଥାଏ ଯେଉଁଟାକି ଆମେ ପେସେଣ୍ଟକୁ ଯେଉଁଟାକି ହେୟାର ଲସ୍ ରହିଥାଏ, ସେଠି ଗୋଟେ ମିନୋକ୍ସିଡିଲ୍ କିମ୍ବା ଫିନାଷ୍ଟେରାଇଡ୍ ଟ୍ୟାବଲେଟ୍ ବି କଣ୍ଟିନ୍ୟୁ କରିବା ପାଇଁ କହିଥାଉ 6 ମାସ ପର୍ଯ୍ୟନ୍ତ। ଯଦି 6 ମାସ ଭିତରେ କିଛି ରିକଭରି ହେଇଗଲା, ତାହେଲେ ସେଇଟା କଣ୍ଟିନ୍ୟୁ କରିବା ପାଇଁ କହିଥାଉ। ଯଦି କିଛି ରେସ୍ପନ୍ସ କଲାନି, ସେଇ କଣ୍ଡିସନ୍ ପରେ ଆମେ ସେମାନଙ୍କୁ ଆଡ଼ଭାଇଜ୍ କରିଥାଉ ହେୟାର ଟ୍ରାନ୍ସପ୍ଲାଣ୍ଟ। ହେୟାର ଟ୍ରାନ୍ସପ୍ଲାଣ୍ଟ ହେଉଛି ଏବେ ଦେଖନ୍ତୁ, ଯେଉଁଟାକି ଚୁଟି ରୋପଣ ଆମେ ଯେଉଁଟା କରିଥାଉ, ଯେଉଁଟା କମନ୍ ଓଡ଼ିଆ ଭାଷାରେ ଆମେ କହିଥାଉ ଚୁଟି ରୋପଣ, ଯାହା ଥ୍ରୁ ଆଉଟ୍ ଦି ୱାର୍ଲଡ଼ରେ ସମସ୍ତେ ଏଇଟା ଆକ୍ସେପ୍ଟ କରିଛନ୍ତି। ଏହା ସ୍ପେସିଫିକାଲି ଯେଉଁମାନେ ବାଲ୍ଡନେସ୍, ଇଭେନ୍ ଦେଖନ୍ତୁ ମେଲ୍ ମାନଙ୍କର ମଧ୍ୟ ମେଲ୍ ପ୍ୟାଟର୍ନ ବାଲ୍ଡନେସ୍ କୁହାଯାଇଥାଏ, ଫିମେଲ୍ ମାନଙ୍କୁ ଫିମେଲ୍ ପ୍ୟାଟର୍ନ ବାଲ୍ଡନେସ୍ କୁହାଯାଇଥାଏ। ତ ଏଇ କଣ୍ଡିସନରେ ଫିମେଲ୍ ମାନେ ମଧ୍ୟ ଆଜିକାଲି ବହୁତ ଆକ୍ରାନ୍ତ ହୁଅନ୍ତି ଏଇ ହେୟାର ଲସ୍ରେ। ତ ଏଇ କଣ୍ଡିସନରେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ହିଁ ବେଷ୍ଟ ଦ୍ୱାରା। ଏଇ ହେୟାର ଟ୍ରାନ୍ସପ୍ଲାଣ୍ଟ କ'ଣ କରାଯାଏ? ଗୋଟେ ପଦ୍ଧତି, ସର୍ଜିକାଲ ପ୍ରୋସିଜିଓର, ଯାହା ଅନ୍ୟ ପାର୍ଶ୍ୱରୁ ଆମେ ହେୟାର ନେଇ ଯେଉଁଠି ହେୟାର ଲସ୍ ହେଇଛି, ଯେଉଁଠି ବାଲ୍ଡ ଏରିଆ, ସେଇଠି ଗୋଟେ ଗୋଟେ କରି ପୋତା ଯାଇଥାଏ। ଯାହା ଲାଇକ୍ ଆପଣଙ୍କର ଯଦି ଫ୍ରଣ୍ଟ ପୋର୍ସନଟା ନାହିଁ, ପଛପଟେ ହେୟାର ଥାଏ, ସବୁ ପୁରୁଷମାନଙ୍କର ଦେଖିବେ ତାଙ୍କର ପଛପଟେ ନିଶ୍ଚୟ ବି ହେୟାର ଥାଏ। ଯେଉଁମାନେ କମ୍ପ୍ଲିଟ୍ ଡିଗ୍ରୀ ଅଫ୍ ବାଲ୍ଡନେସ୍ ଥିଲେ ବି ତାଙ୍କର ଅସିପିଟାଲ ଯେଉଁଟାକି ହେୟାର ଯେଉଁଟାକ କମନଲି ଥାଏ। ତ ସେଇ ଅସିପିଟାଲ ରିଜନରୁ ହେୟାର ନେଇ ଗୋଟେ ଗୋଟେ ହେୟାର ନେଇକି ପୋତା ଯାଇଥାଏ ଯେଉଁଠି ବାଲ୍ଡ ଏରିଆକୁ, ତାକୁ ସେଇ ପ୍ରୋସିଜିଓରକୁ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ମଧ୍ୟ କୁହାଯାଇଥାଏ। ବେଳେବେଳେ ଇଭେନ୍ ଛାତିରୁ ମଧ୍ୟ ନିଆଯାଇଥାଏ ଚୁଟି, ଛାତିର ଯେଉଁ ଚୁଟି ଥାଏ ସେଇଟାକୁ ନିଆଯାଇଥାଏ। ଦାଢ଼ିରୁ ମଧ୍ୟ ଆମେ ନେଇକି ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ କରୁ। ଆଉ ବହୁତ ସିରିୟସ୍ କଣ୍ଡିସନରେ ପ୍ୟୁବିକ୍ ହେୟାର କିମ୍ବା ଏକ୍ଜିଲାରୀ ହେୟାର ମଧ୍ୟ ଯେଉଁଟାକି ନେଇକି ତାକୁ ବି ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଇଥାଏ। ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ଟା ଡିପେଣ୍ଡ କରୁଛି କେଉଁ ଟାଇପ୍ର ଷ୍ଟେଜେସ୍, ଯେଉଁଟାକି ଆପଣଙ୍କୁ ଆଗରୁ ମୁଁ କହିସାରିଛି, ଯେଉଁଟା ନରଉଡ୍ କ୍ଲାସିଫିକେସନ୍ ଅନୁସାରେ ଷ୍ଟେଜ୍ 1, 2, 3 ଗୋଟେ ଷ୍ଟେଜ୍ରେ ଆମେ କରେକ୍ସନ୍ କରିଦେଇଥାଉ, ଯେଉଁଟା ଗୋଟେ ଦିନ ଲାଗେ, ଯେଉଁଟାକି 8 ଘଣ୍ଟା ଟୁ 10 ଘଣ୍ଟା ଲାଗେ ଏବଂ ଲୋକାଲ୍ ଏନେସ୍ଥେସିଆରେ ଏଇ ପ୍ରୋସିଜର୍ଟି କରୁ। ପେସେଣ୍ଟ ଆମ ସହିତ କମ୍ଫର୍ଟେବଲି କଥାବାର୍ତ୍ତା ହେଇଥାଏ ଆଉ ଆସିଥାଏ ଇଏରେ ୱିଦାଉଟ୍ ଏନେସ୍ଥେସିଆ ଦେଇକି ଏବଂ ସନ୍ଧ୍ୟାବେଳେ ସେ ଘରକୁ ମଧ୍ୟ ଡେ କେୟାର ପ୍ରୋସିଜର୍ ଭଳିଆ ସେ ଚାଲିଯାଆନ୍ତି। ଆଉ ଯେଉଁଟାକି ଯେଉଁମାନେ ସିଭିୟର ଡିଗ୍ରୀ ଅଫ୍ ଯେଉଁଟା ବାଲ୍ଡନେସ୍, ଯେଉଁଟାକି 5, 6, 7 ଆଉ 4 ମଧ୍ୟ, ପାର୍ଟଲି 4, ସେଇ କଣ୍ଡିସନରେ ଏଇ ଦୁଇଟା ଷ୍ଟେଜ୍ରେ ଆମେ ପ୍ରୋସିଜର୍ କରିଥାଉ। ଲାଗି ଲାଗି 2 ଦିନ କରିଥାଉ କିମ୍ବା ନହେଲେ ଗୋଟେ ଗ୍ୟାପ୍ ଦେଇଦେଉ, 6 ମାସ କିମ୍ବା 7 ମାସ ଗ୍ୟାପ୍ରେ ଏଇ ପ୍ରୋସିଜର୍ଟି କରାଯାଏ, ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଇଥାଏ। ଆଉ ଏଇ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ଦୁଇ ପ୍ରକାରର, ତିନି ପ୍ରକାରର ଦେଖିବାକୁ ଗଲେ କୁହାଯାଏ। ଗୋଟେ ପ୍ରୋସିଜର୍ ହେଉଛି FUE, ଦ୍ୱିତୀୟ ହେଉଛି, ତୃତୀୟ, ଦ୍ୱିତୀୟ ହେଉଛି FUT and third ହେଉଛି DHT technique. DHT ଗୋଟେ FUE ଟେକ୍ନିକ୍ର ଗୋଟେ ଛୋଟ ପଦ୍ଧତି ଅଟେ। ତ FUE technique ଦ୍ୱାରା ଗୋଟେ କ'ଣ କରାଯାଇଥାଏ, ଯେଉଁଠି ଗୋଟେ ଗୋଟେ ହେୟାରକୁ ଆମେ ଡ୍ରିଲ୍ ଦ୍ୱାରା ବାହାର କରିଥାଉ। ଗୋଟେ ଗୋଟେ ହେୟାରକୁ ଗୋଟେ ମେସିନ୍ ଦ୍ୱାରା ଆମେ ଡ୍ରେନ୍ କରିକି ଗୋଟେ ବାହାର କରିଥାଉ ଏବଂ ସେଇ ହେୟାରକୁ ଯେଉଁଠି ବାଲ୍ଡ ଏରିଆ, ସେ ଏରିଆରେ ପୋତା ଯାଇଥାଏ, ଗୋଟେ ଗୋଟେ କରିକିରି ପୋତା ଯାଇଥାଏ। ତ ସପୋଜ୍ ଆପଣଙ୍କର ଗ୍ରେଡ଼୍ 1, ଗ୍ରେଡ଼୍ 2, ଯେଉଁଟାକି ଷ୍ଟେଜ୍ 1, ଆମେ ଯେଉଁ ଷ୍ଟେଜ୍ 2 କହିଥିଲେ ନରଉଡ୍ କ୍ଲାସିଫିକେସନ୍ରେ, ସେ କଣ୍ଡିସନରେ ତାକୁ 3000 ଟୁ 4000 ହେୟାର ଟ୍ରାନ୍ସପ୍ଲାଣ୍ଟେସନରେ କମନଲି ପୁରା ଫ୍ରଣ୍ଟଟି କଭର୍ ହୋଇଯାଇଥାଏ ଏବଂ ତା ପେସେଣ୍ଟ ବି ବହୁତ ଖୁସିରେ ମଧ୍ୟ ଚାଲିଯାଆନ୍ତି। ଯେଉଁମାନେ କିନ୍ତୁ ଯେଉଁଟାକି severe degree of baldness, like ଆପଣଙ୍କର ଗ୍ରେଡ଼୍ 5, 6, 7, ସେ କଣ୍ଡିସନରେ ବେଳେବେଳେ ଦୁଇଟା ଷ୍ଟେଜ୍ରେ ପ୍ରୋସିଜର୍ କରିଥାଉ ଏବଂ 7000ରୁ 8000 ମଧ୍ୟ ଯେଉଁଟାକି ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ କୁହାଯାଏ ଏବଂ ତାକୁ ଆମେ ଯେଉଁଟାକି ମେଗା ସେସନ୍ ମଧ୍ୟ କୁହାଯାଇଥାଏ। ଗୋଟେ ଷ୍ଟେଜ୍ରେ ଯେଉଁଟା କଣ୍ଟିନ୍ୟୁ କରିବାଟା ବହୁତ ଡିଫିକଲ୍ଟ ହୋଇଥାଏ ଏବଂ ବହୁତ ଏନେସ୍ଥେସିଆ ବି ଦରକାର ହୋଇଥାଏ। ତ ପେସେଣ୍ଟର ବେନିଫିଟ୍ ପାଇଁ, ପେସେଣ୍ଟର କିଛି ହେଲ୍ଥ ହେଜାର୍ଡ଼ ନ ହେବା ପାଇଁ ସେ କଣ୍ଡିସନରେ ଦୁଇଟା କିମ୍ବା ତିନିଟା ଷ୍ଟେଜ୍ରେ ପେସେଣ୍ଟକୁ ଆଡ଼ଭାଇଜ୍ କରାଯାଇଥାଏ। ଥାର୍ଡ଼ ପ୍ରୋସିଜର୍ ହେଉଛି ଗୋଟେ, ଯେଉଁଟାକି ସେକେଣ୍ଡ ପ୍ରୋସିଜର୍ଟା ଯେଉଁଟାକି ମୁଁ କହିଥିଲି, ଯେଉଁଟାକି FUT technique। FUT technique ଗୋଟେ strip technique. Strip means ଆପଣଙ୍କର ଗୋଟେ ହେୟାର, ଗୋଟେ ଷ୍ଟ୍ରିପ୍ ଅଫ୍ ହେୟାର, ଗୋଟେ କାନ ପଛପଟରୁ ଆରମ୍ଭ କରି ଆରପଟ କାନ ପଛପଟୁ ଗୋଟେ ଆରାଉଣ୍ଡ 30 ସେଣ୍ଟିମିଟର, 1 ସେଣ୍ଟିମିଟରର ଗୋଟେ ଷ୍ଟ୍ରିପ୍ କଟାଯାଇଥାଏ ଏବଂ ସେଇ ଷ୍ଟ୍ରିପ୍ଟାକୁ ଗୋଟେ ଗୋଟେ ମାଇକ୍ରୋସ୍କୋପ୍ରେ, ଯେଉଁଟାକି ମ୍ୟାଗ୍ନିଫାଏଡ଼ ଲୁପ୍ରେ ତାକୁ ସେପାରେଟ୍ କରାଯାଇଥାଏ ଏବଂ ସେଇ ଗୋଟେ ଗୋଟେ ହେୟାରକୁ ଆଣିକିରି ଯେଉଁଠି ବାଲ୍ଡ ଏରିଆ ସେଇଠି ପୋତା ଯାଇଥାଏ। ସେଇଟାକୁ FUT technique କିମ୍ବା ଷ୍ଟ୍ରିପ୍ ମେଥଡ଼ କୁହାଯାଇଥାଏ। ଏଇଟା ୟୁଜୁଆଲି ପ୍ଲାଷ୍ଟିକ୍ ସର୍ଜନ ମାନେ ହିଁ କରନ୍ତି ପ୍ରୋସିଜର୍ ଦ୍ୱାରା। କିମ୍ବା ଆର ଗୋଟେ ସାଇଡ଼୍ ଏଫେକ୍ଟ କିମ୍ବା ଏହି ପ୍ରୋସିଜର୍ରେ ଆପଣଙ୍କୁ ଷ୍ଟିଚ୍ ମାରିବାକୁ, ଯେଉଁ ପେସେଣ୍ଟମାନଙ୍କର ସେଇଟା ଷ୍ଟିଚ୍ କରାଯାଇଥାଏ ଏବଂ ସେ ଷ୍ଟିଚ୍ଟାକୁ 10 ଦିନ କିମ୍ବା 15 ଦିନ ପରେ ଖୋଲାଯାଇଥାଏ। ଆଉ ଆର ସାଇଡ଼୍ ଏଫେକ୍ଟସ୍ ହେଉଛି ଜଣ ଜଣ ପେସେଣ୍ଟମାନଙ୍କର ସେନ୍ସେସନ୍ଟା ଟିକେ କମିଯାଇଥାଏ। ସେଇ ଏରିଆ, ଯେଉଁ ଏରିଆରୁ କଟାଯାଇଥାଏ, ସେଇଠି ସେନ୍ସେସନ୍ କମ୍ ଥାଏ, କିନ୍ତୁ ସେଇଟାକୁ 3 ମାସ 4 ମାସ ପରେ ଗେନ୍ ହେଇଯାଇଥାଏ। ଆଉ FUE ଟେକ୍ନିକ୍ଟା ଯେଉଁଟାକି ଡ୍ରିଲ୍ ମେଥଡ଼, ଯେଉଁଟା ସ୍କାରଲେସ୍ ମେଥଡ଼, ଆଉ ସେଇ ହେୟାର ମଧ୍ୟ ସେ ଯେଉଁଟାକି କଭର୍ କରିଯାଇଥାଏ, ଯେଉଁଠି ଆମେ ନେଇଥାଉ ସେଇଟା କଭର୍ ହେଇଯାଏ। ଆଉ ସେଇ କଣ୍ଡିସନରେ ଯେଉଁଠି ଷ୍ଟିଚ୍ କରିବା ଦରକାର ନଥାଏ, ପେସେଣ୍ଟ ବି ତାକୁ ତାର ଯେଉଁ ସାମ୍ପୁ ଫେମ୍ପୁ ତାକୁ ଆମେ ୟୁଜୁଆଲି ଆଡ଼ଭାଇଜ୍ କରୁଥାଉ 7 ଦିନ ପରେ ସାମ୍ପୁ କରାନ୍ତୁ ଆଉ ତାଙ୍କ ହେଲ୍ଥ ବି ସଫା କରିପାରିବେ, ମୁଣ୍ଡ ସଫା କରିପାରିବେ, 7 ଦିନ ପରେ ସଫା କରିପାରିବେ। ଥାର୍ଡ଼ ପ୍ରୋସିଜର୍ଟା ଯେଉଁଟାକି ଟିସ୍ୟୁ ଏକ୍ସପାନ୍ସନ୍ ପ୍ରୋସିଜର୍, ଯେଉଁଟା କମନଲି ପ୍ଲାଷ୍ଟିକ୍ ସର୍ଜନ ହିଁ କରନ୍ତି, ଯେଉଁଟାକି ଏନେସ୍ଥେସିଆ ଦ୍ୱାରା ହିଁ କରାଯାଇଥାଏ, ଜେନେରାଲ ଏନେସ୍ଥେସିଆରେ, ଯେଉଁଟା ଲୋକାଲ୍ ଡେ କେୟାର ପ୍ରୋସିଜର୍ ନାହିଁ, ପେସେଣ୍ଟ ଆଡ଼ମିସନ୍ ହେବା ଦରକାର। ଯେଉଁ କଣ୍ଡିସନରେ ପେସେଣ୍ଟର ଯେଉଁଠି ବର୍ନ ହେଇଯାଇଥାଏ, ମୁଣ୍ଡରେ ଯେଉଁଠି ବର୍ନ ହେଇଯାଇଥାଏ, ଯେଉଁଟା ସିଭିୟର ଡିଗ୍ରୀ ଅଫ୍ ବର୍ନ, ଯେଉଁଠି ପସିବଲ୍ ନାହିଁ FUT F କିମ୍ବା FUT technique, FUE technique, ଯାହା ଯେଉଁ ଏରିଆରେ ଆପଣଙ୍କର ହେୟାର ଲସ୍ ହେଇଛି, ତା ସାଇଡ଼୍ରେ ଯଦି ହେୟାର ନର୍ମାଲ୍ ଥାଏ, ସେ ଏରିଆଟାକୁ ଏକ୍ସପାନ୍ସନ୍ କରାଯାଇଥାଏ ଏବଂ ସେଇ ଟିସ୍ୟୁ ଏକ୍ସପାଣ୍ଡର ପ୍ରୋସିଜରରେ ଯେଉଁ ହେୟାର ଲସ୍ ଏରିଆଟା ଯାହା ଥାଏ, ତା ଆଡ଼ଭାନ୍ସ ଟିସ୍ୟୁଟାକୁ ଯାଇକିରି କଭର୍ କରାଯାଇଥାଏ। ଯେଉଁ ହେୟାର ଟ୍ରାନ୍ସପ୍ଲାଣ୍ଟ ପ୍ରୋସିଜର୍ ସମସ୍ତଙ୍କ ମନରେ ଥାଏ, ଏହା ଗୋଟେ ବହୁତ କଷ୍ଟଲି ପ୍ରୋସିଜର୍ ଆଉ ଲୋକମାନେ ଆଗରୁ ବମ୍ବେ, ଦିଲ୍ଲୀ ଯାଇକି ସର୍ଜରୀ କରୁଥିଲେ। ବର୍ତ୍ତମାନ ଯେଉଁଟାକି ଏଇଟା ସୁଲଭ ଦୂରରେ ମୂଲ୍ୟରେ ଆମ ଭୁବନେଶ୍ୱରରେ ହୋଇପାରୁଛି ଓ ଆମର ଏଇ ସୌନ୍ଦର୍ଯ୍ୟ କସ୍ମେଟିକ୍ ସର୍ଜରୀରେ ଆମେ ରେଗୁଲାରଲି ଏଇ ପ୍ରୋସିଜର୍ଟିକୁ କରୁଛୁ। ଆଉ ପ୍ରତି ଯେଉଁ କଷ୍ଟଲିଟାକୁ around average of around 30 to 50,000 ଥାଏ, ଡିପେଣ୍ଡ କରୁଛି କେଉଁ ଟାଇପ୍ ଅଫ୍ ଡିଗ୍ରୀର ଅଫ୍ ହେୟାର ବାଲ୍ଡନେସ୍, ସେ ଅନୁସାରେ 30 to 50,000 ଭିତରେ ଏଇଟା ଖର୍ଚ୍ଚ ହୋଇଥାଏ। ଆଉ ବହୁତ କମ୍ ହିସାବରେ ମଧ୍ୟ ଆମେ କାଲକୁଲେସନ୍ କରୁଛୁ। ଗୋଟେ ହେୟାର ଫଲିକଲ୍ ହିସାବରେ 10 ଟଙ୍କାଠୁ 15 ଟଙ୍କା ହିସାବରେ ଆମେ ରଖିଥାଉ କିମ୍ବା ଗୋଟେ ପ୍ୟାକେଜ୍ ହିସାବରେ 40 ଟୁ 50,000 ହିସାବରେ ଆମେ ରଖିଥାଉ। ହେୟାର ଟ୍ରାନ୍ସପ୍ଲାଣ୍ଟର ୟୁଜୁଆଲି ସାଇଡ଼୍ ଏଫେକ୍ଟସ୍ ଏତେ ନାହିଁ, କାହିଁକି ଏଇଟା ଗୋଟେ ସିମ୍ପଲ୍ ପ୍ରୋସିଜର୍, ଲୋକାଲ୍ ଏନେସ୍ଥେସିଆରେ ହୋଇଥାଏ ଆଉ ଯେଉଁଟାକି ବ୍ରେନ୍ ସହିତ କିଛି ସମ୍ପର୍କ ନାହିଁ ଥାଏ। ଏଇଟା ବ୍ରେନ୍ର ଉପରର ଯେଉଁଟାକି ଦେଖନ୍ତୁ, ଯେଉଁଟା ହାଡ଼ ଅଛି, ବ୍ରେନ୍ ଉପରେ ଯେଉଁ ହାଡ଼ ଅଛି, ଯେଉଁଟାକୁ କାଲଭେରିୟମ୍ କୁହାଯାଏ, କାଲଭେରିୟମ୍ ଉପରର ଏଇଟା ପ୍ରୋସିଜର୍ ହୋଇଥାଏ। ତ ଏଇଟା ବ୍ରେନ୍ ସହିତ କିଛି ବି କନେକ୍ସନ୍ ନଥାଏ। ବେଳେବେଳେ ମୁହଁ ପେଟ, କାହିଁକି ଏଇଟା ବଡ଼ ପ୍ରୋସିଜର୍ ହେଇଥିବାରୁ ଏଇ ଯେଉଁ ପ୍ରୋସିଜର୍ ହୁଏ, ଯାହାଦ୍ୱାରା ଫୁଲା ଟିକେ ରୁହେ, ଫୁଲାଟା 4-5 ଦିନ ଭିତରେ ରିକଭରି ହୋଇଯାଇଥାଏ।
ଆଉ ଜଣ ଜଣଙ୍କର ମୁଣ୍ଡ ଟିକେ କୁଣ୍ଡେଇ ହୁଏ, ଯାହାକୁ ଆମେ ଆଲର୍ଜିକ୍, ଆଣ୍ଟି ଆଲର୍ଜିକ୍ ମେଡ଼ିସିନ ଦ୍ୱାରା ସେ ମୁଣ୍ଡ ବି କୁଣ୍ଡେଇ ଦୂର ହୋଇଯାଏ। ତ କେତେଟା ପ୍ରିକସନ୍ସ ମଧ୍ୟ ନେବାକୁ ପଡ଼ିବ, ଯେଉଁଟାକି ଯାହାଦ୍ୱାରା ହେୟାର ଆଉ ଲସ୍ ହେବନି। ଲାଇକ୍ ମୁଁ ଆଗରୁ କହିଛି, ସିଗାରେଟ୍ ସ୍ମୋକିଂ କରିବା ନୁହେଁ, ଦରକାର ନୁହେଁ। କଫି କିମ୍ବା ବେଶୀ କୋକୋକୋଲା କିମ୍ବା ଏଇ ଯେଉଁ ବାହାର ଆଉଟ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ମଧ୍ୟ ଖାଇବା କମ୍ କରିବା ଦରକାର ଏଇ ହେୟାରକୁ ଯଦି ଯତ୍ନ ରଖିବା ପାଇଁ। ଆଉ ସେକେଣ୍ଡ ଥିଙ୍ଗ, ହେଲମେଟ୍ ମଧ୍ୟ ବହୁତ କମ୍ ୟୁଜ୍ କରିବା ଦରକାର। କିନ୍ତୁ ନିଜର ପ୍ରିକସନ୍ସ ପାଇଁ ହେଲମେଟ୍ଟାକୁ ବେଳେବେଳେ ଯେଉଁ ବେଶୀ ଘଷି ଘଷିକି ଯେଉଁ ଦ୍ୱାରା, ଫ୍ରିକ୍ସନ୍ ଦ୍ୱାରା ହେୟାର ଲସ୍ ହୋଇଥାଏ, ତ ସେଥିପାଇଁ ଟିକେ ପ୍ରିଭେନ୍ସନ୍ ନେବା ଦରକାର। ଆଉ ଥାର୍ଡ଼ ହେଉଛି, ଆପଣ ଗୋଟେ କଣ୍ଟିନ୍ୟୁସ୍ ଯେଉଁ ଆଣ୍ଟିବାୟୋଟିକ୍ ଦିଆହେଇଯିବ, ସେ ଆଣ୍ଟିବାୟୋଟିକ୍ଟା 7 ଦିନ ପର୍ଯ୍ୟନ୍ତ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ କଣ୍ଟିନ୍ୟୁ କରିବେ। ଆଉ ପେନ୍ ଯଦି ହେଲା, ଗୋଟେ ଆନାଲଜେସିକ୍ 3 ଟୁ 4 ଡେଜ୍ ପର୍ଯ୍ୟନ୍ତ ଆମେ ଆଡ଼ଭାଇସ୍ କରିଥାଉ, ସେଇଟା କଣ୍ଟିନ୍ୟୁ କରିବେ। ଏଇ ଯେଉଁ ଚିକିତ୍ସା ପରେ ଗୋଟେ 2 ସପ୍ତାହ ପରେ ତାକୁ ଆଡ଼ଭାଇସ୍ କରୁ ଗୋଟେ hair nutritions drug, ଯେଉଁଟାକି ସ୍ପେସିଫିକାଲି ହେୟାର ଭିଟାମିନ୍ସ, ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ 6 ମାସ କିମ୍ବା ଆରାଉଣ୍ଡ ଜଣ ଜଣ ପେସେଣ୍ଟକୁ ଆମେ ୱାନ୍ ଇୟର୍ ପର୍ଯ୍ୟନ୍ତ ଆଡ଼ଭାଇସ୍ କରିଥାଉ କଣ୍ଟିନ୍ୟୁ କରିବା ପାଇଁ। ଆଉ ବେଳେବେଳେ ପେସେଣ୍ଟମାନଙ୍କୁ ମଧ୍ୟ ଆମେ ଆଡ଼ଭାଇସ୍ କରୁ ମିନକ୍ସିଡ଼ିଲ୍ ସ୍ପ୍ରେ, ଯେଉଁଟାକି ହେୟାର ମଧ୍ୟ ହେୟାରର ଯେଉଁ ସାର୍କୁଲେସନଟା ବଢ଼ାଇବା ପାଇଁ ଆଉ ଯେଉଁ ନ୍ୟୁଟ୍ରିସନ୍ସ ବଢ଼ାଇବା ପାଇଁ ମଧ୍ୟ, ଯେଉଁ ସାର୍କୁଲେସନ୍ ବଢ଼ାଇବା ପାଇଁ ମିନକ୍ସିଡ଼ିଲ୍ ଦିଆଯାଇଥାଏ। ଆଉ ଜଣ ଜଣ କଣ୍ଡିସନର ହେୟାରର ଯେଉଁମାନଙ୍କର ହରମୋନ୍ ଲେଭେଲ୍ ଅଧିକ ଥାଏ, ଯେଉଁଟାକି ଟେଷ୍ଟୋଷ୍ଟେରୋନ୍ ଲେଭେଲଟା, ତ ତାକୁ ପ୍ରିକସନ୍ସ ନେବା ପାଇଁ ଆମେ ଫିନାଷ୍ଟେରାଇଡ୍ ଟ୍ୟାବଲେଟ୍ କଣ୍ଟିନ୍ୟୁ କରିବା ପାଇଁ ତାକୁ କହିଥାଉ। ମିନିମମ୍ ସିଏ ଗୋଟେ tablet of 1 milligram of finasteride minimum of 6 months to one year ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ଉଚିତ।